ଦେଶରେ କରୋନାର ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହ ସ୍ଥିତି ଅତି ଜଟିଳ ଆଡ଼କୁ ଗତି କରୁଛି। ଟିକାକରଣ କଥା ହେଉ ଅବା ଅକ୍ସିଜେନ୍ ବା ମେଡିକାଲରେ ବେଡ୍ର ଅଭାବ କଥା, ଘଟଣା ବାରମ୍ବାର ସାମ୍ନାକୁ ଆସିଛି। କୋଭିଡ-19 ପରିଚାଳନାରେ ଜାତୀୟ ନୀତି ପ୍ରସ୍ତୁତ ଲାଗି ସର୍ବୋଚ୍ଚ ଅଦାଲତ ନିଜ ଆଡ଼ୁ ମାମଲା ଶୁଣାଣି କରିଥିବା ବେଳେ ରାଜ୍ୟମାନଙ୍କୁ କିଭଳି ସହଯୋଗ କରାଯାଉଛି, ତାର ରିପୋର୍ଟ ବି ମାଗିଥିଲେ। କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ହଠାତ୍ ଅତ୍ୟଧିକ ବୃଦ୍ଧି ପାଇବାରେ ଲାଗିଛି। ଗତ 22 ତାରିଖରେ ସର୍ବୋଚ୍ଚ ଅଦାଲତ ନିଜ ଆଡ଼ୁ ଏହାକୁ ଶୁଣାଣି ପାଇଁ ଗ୍ରହଣ କରି ଅକ୍ସିଜେନ୍, ଔଷଧ ସମେତ ଜରୁରୀ ସେବା ପରିଚାଳନା ପାଇଁ କେନ୍ଦ୍ର ସରକାର ଜାତୀୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାର ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ନୀତି କାହିଁକି ଆପଣାଉନାହାନ୍ତି ବୋଲି ପ୍ରଶ୍ନ କରିବା ସହ 100% ଟିକା କାହିଁକି କିଣୁନାହାନ୍ତି, ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ସୁପ୍ରିମକୋର୍ଟଙ୍କ କେନ୍ଦ୍ର ସରକାରଙ୍କୁ 10ଟି ପ୍ରଶ୍ନ। କୋଭିଡ ସଂସ୍ପର୍ଶରେ ଆସିଥିବା ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ଚିକିତ୍ସା ପାଇଁ କ'ଣ କରିଛ? କେନ୍ଦ୍ର ସରକାର କେତେ ଟଙ୍କା ବିନିଯୋଗ କରିଛନ୍ତି ଟିକା କମ୍ପାନୀରେ ଓ ଗତବର୍ଷ କେତେ ଅଗ୍ରିମ ଦିଆଯାଇଛି? ଟିକା ବିକଶିତ କରିବାରେ ଗବେଷଣା ବାବଦକୁ କେନ୍ଦ୍ର ସରକାରଙ୍କ ଆର୍ଥିକ ଅବଦାନ କେତେ ରହିଛି? ଅକ୍ସିଜେନ୍ ଆବଣ୍ଟନ ସମ୍ପର୍କରେ ପ୍ରତି ମୁହୂର୍ତ୍ତର ତଥ୍ୟ ଦେଖାଇବା ପାଇଁ ବ୍ୟବସ୍ଥା କରାଯାଇଛି କି? ତୃତୀୟ ପର୍ଯ୍ୟାୟର ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଥିବା ସ୍ଥଳେ ନିରକ୍ଷର ବ୍ୟକ୍ତି ଏବଂ ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସେବା ନାହିଁ, ସେମାନେ କିଭଳି ପଞ୍ଜୀକରଣ କରିବେ ବା ପଞ୍ଜୀକରଣ କଲେ ସରକାର କିପରି ନିଶ୍ଚିତ ହେବେ? ଟିକା ନେବାରେ ଗୋଟିଏ ରାଜ୍ୟ ତୁଳନାରେ ଅନ୍ୟ ରାଜ୍ୟକୁ ପ୍ରାଥମିକତା ଦିଆଯିବ କି? କେନ୍ଦ୍ର ମାତ୍ର 50% ଟିକା କିଣୁଥିବା ବେଳେ ଘରୋଇ ଟିକା କମ୍ପାନୀ ନିରପେକ୍ଷତାକୁ ନେଇ କିପରି ସୁନିଶ୍ଚିତ ହେବେ? ସେବେଳେ ରୟାଲିଟି କମିଲେ ମଧ୍ୟ ଔଷଧ ଉତ୍ପାଦନ ଯେପରି ହୋଇପାରିବ, ସେ ନେଇ କେନ୍ଦ୍ର ସରକାର ରୋଗୀ ଆଇନ ଧାରା 92 ଲାଗୁ କରିବା ସହ ବାଧ୍ୟତାମୂଳକ ଲାଇସେନ୍ସ ଇସ୍ୟୁ ସମ୍ପର୍କରେ ବିଚାର କରୁଛି କି? କୋଭିଡ 92ର ମ୍ୟୁଟାଣ୍ଟ ଚିହ୍ନଟ କରିବା ଲାଗି ଲାବୋରେଟୋରୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି କି? ହସ୍ପିଟାଲ ଦେୟ ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଏଥିପାଇଁ ଜାତୀୟ ନୀତି ରହିଛି କି? ଆଷ୍ଟ୍ରାଜେନିକା ଆମେରିକା ନାଗରିକଙ୍କୁ କମ୍ ଦାମରେ ଟିକା ଯୋଗାଉଥିବା ବେଳେ ଆମେ କାହିଁକି ଅଧିକ ଦାମ ଦେବୁ? ଏଭଳି 10 ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ। Bureau report, Odisha Bhaskar.